ପ୍ରତିବର୍ଷ ବନ୍ୟା ଆସେ, ମହାନଦୀ ପାଣିରେ ମା ଘଣ୍ଟେଶ୍ୱରୀଙ୍କ ପୀଠ ବି ବୁଡ଼ିଯାଏ। ତା ସହିତ ବୁଡ଼ିଯାଏ ଶ୍ରଦ୍ଧାଳୁମାନେ ବାନ୍ଧିଥିବା ଘଣ୍ଟି। ତଥାପି ଲୋକମାନେ ମାଆଙ୍କ ପାଖକୁ ଯାଇ ଘଣ୍ଟି ବାନ୍ଧିଥାନ୍ତି, କାରଣ ମା ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ପଶ୍ଚିମ ଓଡ଼ିଶାର। ତ ଆଜି ଆମେ ଯାଉଛେ ସେଇ ମନ୍ଦିର ମାଆଙ୍କୁ ଦେଖିବା ପାଇଁ, ମା ଘଣ୍ଟେଶ୍ୱରୀ।
Preview.
ମା ଘଣ୍ଟେଶ୍ୱରୀ। ତ ସେଇ ଘଣ୍ଟେଶ୍ୱରୀ ଯିବାର ଥିଲା ମୋର ପ୍ଲାନ୍। ତ ମୁଁ ଅଲରେଡ଼ି ଥିଲି ସମ୍ବଲପୁର ଟାଉନରେ। ସମ୍ବଲପୁର ଟାଉନର ବହୁତ ପାଖରେ ଥିଲା ଘଣ୍ଟେଶ୍ୱରୀ। ମା ଘଣ୍ଟେଶ୍ୱରୀ ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରସିଦ୍ଧ ଦେବୀ। ତ ମୋର ପ୍ଲାନ୍ ଥିଲା ଘଣ୍ଟେଶ୍ୱରୀ ବୁଲି ଯିବାର। ମହାନଦୀର ପାଖରେ ଥିବା ମନ୍ଦିର ଏହା ଥିଲା। ବର୍ଷା ଦିନେ ହୀରାକୁଦ ଡ୍ୟାମ୍ରୁ ପାଣି ବାହାରିଲେ ଏହି ମନ୍ଦିର ପୁରା ବୁଡ଼ିଯାଏ। ଶୁଣିଥିଲି ଚିପିଲିମା ପାଖରେ ଏଇ ମନ୍ଦିର। ତେଣୁ ମୁଁ ଆସିଥିଲି ସମ୍ବଲପୁର। ତେଣୁ ଇଚ୍ଛା ଥିଲା ମାଆଙ୍କର ଦର୍ଶନ ପାଇଁ। ତ ମୁଁ ବାହାରି ଯାଇଥିଲି ସକାଳୁ ଘଣ୍ଟେଶ୍ୱରୀ। ଘଣ୍ଟେଶ୍ୱରୀ ଯିବା ପୂର୍ବରୁ ମୋତେ ବୁର୍ଲା ଯିବାର ଥିଲା। ଏଥିପାଇଁ ମୁଁ ବୁର୍ଲା ଯାଇଥିଲି, କାରଣ ବୁର୍ଲାରେ ଥିଲା ମୋର ସାଙ୍ଗଟେ। ତ ତାକୁ ମୁଁ ପିକ୍ କରିଥିଲି। ଦେନ୍ ମୁଁ ବାହାରି ଯାଇଥିଲି ମା ଘଣ୍ଟେଶ୍ୱରୀଙ୍କ ଦର୍ଶନ ପାଇଁ। ସମ୍ବଲପୁରରୁ ବରଗଡ଼ ରୋଡ଼ ଦେଇ ଗୋଶାଳା ଯାଇଥିଲି। ଗୋଶାଳାରୁ ଚିପିଲିମା ଘଣ୍ଟେଶ୍ୱରୀ ମନ୍ଦିର ରୋଡ଼ ମିଳିଯାଏ। ବରଗଡ଼ ପାଖରୁ 44 କିଲୋମିଟର ମା ଘଣ୍ଟେଶ୍ୱରୀ ମନ୍ଦିର, ସମ୍ବଲପୁର ଟାଉନରୁ 17 କିଲୋମିଟର ମା ଘଣ୍ଟେଶ୍ୱରୀ ମନ୍ଦିର। ହାଇ, ହ୍ୟାଲୋ, ନମସ୍ତେ। ମୁଁ ହରି, ଆପଣଙ୍କୁ welcome କରୁଛି ଅପ୍ ଆଣ୍ଡ ଲେଫ୍ଟ। ଆଜିକାର ଯେଉଁ ବ୍ଲଗ୍ ଅଛି, ବ୍ଲଗ୍ରେ ଆମେ ଘଣ୍ଟେଶ୍ୱରୀ ମନ୍ଦିର ଯିବାର ଅଛି। ତ ଏବେ ମୁଁ ବୁର୍ଲା ଯିବି। ଏବେ ମୁଁ ସମ୍ବଲପୁରରେ ଅଛି, ଲକ୍ଷ୍ମୀ ଟକିଜ୍ ପାଖରେ। ସେଇଠୁ ମୋତେ ବୁର୍ଲା ଯିବାର ଅଛି। ତା ପୂର୍ବରୁ ମୁଁ ଆପଣଙ୍କୁ କିଛି ଭ୍ୟୁ ଦେଖାଉଛି। ମୋର ପଛରେ ମହାନଦୀ ଯାଉଛି, ତ ଆପଣମାନେ ଅଲରେଡ଼ି ଦେଖିସାରିବେଣି। ତ ଚାଲନ୍ତୁ ଯିବା। କରିଥିଲି ସମ୍ବଲପୁରରୁ ବୁର୍ଲା ଯିବାରେ, ତ ସେଇ ବାଟରେ ଗୋଟେ ରେଲୱେ କ୍ରସ୍ ପଡ଼ିଥିଲା। ତ ସେଇଠି ମୁଁ ୱେଟ୍ କରିଥିଲି, ଫାଷ୍ଟ ଯାଇକି ୱେଟ୍ କରିଥିଲି। ତ ଫାଷ୍ଟ ଯେତେବେଳେ ୱେଟ୍ କରିଥିଲି ସାଇଡ଼୍ରେ, ଦେନ୍ ସବୁ ତ ଟ୍ରେନ୍ ସେତେବେଳେ ଆସିନଥିଲା। ତ ସେତେବେଳେ ସାଇଡ଼୍ରେ ଆସି ଗୋଟେ ଆମ୍ବୁଲାନ୍ସ ରହିଥିଲା, ଦେନ୍ ଅଦର ଗାଡ଼ି ମାନେ ଆସିକି ରହିଥିଲେ। ତ ଯେତେବେଳେ ଟ୍ରେନ୍ ଆସିବା ଷ୍ଟାର୍ଟ କରିଛି, ତ ମୁଁ ଗୋପ୍ରୋରେ ସୁଟ୍ କରୁଛି ସେ ସିନ୍ଟାକୁ। ତ ସେଇ ଟାଇମ୍ରେ କ'ଣ ହେଲା ନା, ମୋ ବ୍ୟାଗ୍ରୁ ମୋ 50 mm ଲେନ୍ସ ଯେଉଁଟା ଥିଲା, ସେଇଟା ରୋଡ଼ରେ ପଡ଼ିଲା। ତ ଲିଟରାଲି ମୁଁ ସୁଟ୍ କରିଥିଲି ଯେତେବେଳେ, ମାଇଣ୍ଡ ପୁରା ବ୍ଲାଙ୍କ ହେଇଯାଇଥିଲା କି ନାଇଁ, ଆକ୍ଚୁଆଲି କ'ଣ ହେଇଛି, ଆକ୍ଚୁଆଲି ମୋର କେମିତି ଗଳିଲା ସେଇଟା ବି ଜଣା ପଡ଼ିଲାନି, କାରଣ ବ୍ୟାଗ୍ ତ ଚେନ୍ ଦେଇଥିଲି। ତ କିଛି ନାହିଁ, ବାସ୍ ଆଣିଲି ସାଙ୍ଗେ ସାଙ୍ଗେ, ଓହ୍ଲେଇକି ଯାଇକି ସାଙ୍ଗେ ସାଙ୍ଗେ 50 mm ଲେନ୍ସଟାକୁ ଆଣିଲି। ତ ଏବେ ମୋତେ ଘଣ୍ଟେଶ୍ୱରୀ ଯିବାର ଥିଲା। ସେ ଲେନ୍ସକୁ ଉଠେଇଲି, ବ୍ୟାଗ୍ରେ ପୁରେଇଲି। ତ ଦେଖିଲି କି ବ୍ୟାଗ୍ର ଯେଉଁ ସ୍ଲାଇଡ଼୍ ଚେନ୍ ଥାଏ, ତ ଚେନ୍ର ଜଷ୍ଟ 10% ଖାଲି ଥିଲା। ତ ସେଇଠି ଅଲରେଡ଼ି ଗୋଟେ ଡ୍ରୋନ୍ ଥିଲା, ତା ସହିତ ହେଉଛି ମୋର ଅଲଗା ସବୁ ଇକ୍ୱିପମେଣ୍ଟ ଥିଲା, ବ୍ୟାଟେରୀଠୁ ଆରମ୍ଭ କରିକି ସେଇ କ୍ୟାମେରାଟା ଯେଉଁ ଲେନ୍ସ ଥିଲା, ସେ କ୍ୟାମେରା ଲେନ୍ସ ଥିଲା। ଅଲରେଡ଼ି ମୁଁ 10 କିଲୋମିଟର ରାଇଡ଼୍ କରିସାରିଥିଲି। ଯଦି ମୁଁ ଭାବୁଥିଲି କି ଯଦି ରୋଡ଼ ମଝିରେ ପଡ଼ିଥାନ୍ତା, ତ ଲେନ୍ସ ଯାଇଥାନ୍ତା ପୁରା। ବାସ୍ ଗୋଟେ ଜାଗାରେ ଷ୍ଟପ୍ କରିଥିଲି, ସେଇଠି ହିଁ ଗଳିଲା। ତ ଜଣା ନଥିଲା କ'ଣ ହେବ କ'ଣ ନାହିଁ। ତାହେଲେ ମୁଁ ରାଇଡ଼୍ କରୁଥିଲି ବି, ମାଇଣ୍ଡରେ ଗୋଟେ ଜିନିଷ ଥିଲା, ଏଇ ଲେନ୍ସରେ ସୁଟ୍ ହେଇଯିବା ଦରକାର, କାରଣ 50 mm ଲେନ୍ସରେ ସୁଟ୍ ବହୁତ ଭଲ ଆସୁଥାଏ। ବାସ୍ ଖୋଲିକି ପଡ଼ିଲା କ୍ୟାପ୍, ସେତେବେଳେ ଫିଲ୍ଟା ଅଲଗା ପ୍ରକାର ଥିଲା। ବାସ୍ କିଛି ନାହିଁ, ରାଇଡ଼୍ ମୁଁ ବନ୍ଦ କରିନଥିଲି। ଦେନ୍ ମୋତେ ବୁର୍ଲା ଯିବାର ଥିଲା। ଦେନ୍ ମୁଁ ବୁର୍ଲା ଗଲି, କଣ୍ଟିନ୍ୟୁ କଲି।
ଗାଡ଼ିର ଚେନ୍ ଖୋଲା ଥିଲା, 50 mm ଲେନ୍ସଟା ଗଳି ପଡ଼ିଲା ତଳକୁ। ଜଣା ନାହିଁ ସେଟା କ'ଣ ହେଇଥିବ। ରୁମ୍ରେ ଗଲେ ଚେକ୍ କରିବି, ଦେନ୍ ଜାଣିବି। ଆକ୍ଚୁଆଲି ମୁଁ ସୁଟ୍ କଲାବେଳେ ସେଇ ଜାଗାରେ ମହାନଦୀ ପାଖରେ ଛିଡ଼ା ହେଇକି ରିଙ୍ଗ ରୋଡ଼ରେ ସେଇଠି ଚେନ୍ ଦେଇଥିଲି, କିନ୍ତୁ ଟିକେ ଖୋଲା ରହିଥିଲା ଚେନ୍ଟା, ଜିପ୍ଟା। ଏଇଟା ମହାନଦୀ ଯାଉଛି। ଏଇଟା ରେଲୱେ ବ୍ରିଜ୍, ଆଉ ନର୍ମାଲ ବ୍ରିଜ୍ ବନା ହେଇଛି। ଏଇଟା ମହାନଦୀ ଟୋଟାଲ।
ରାଇଟ୍ ସାଇଡ଼୍ ଗଲେ ଆମେ ଯିବା ବୁର୍ଲା ଟାଉନକୁ। ସମ୍ବଲପୁର ଟୁ ବୁର୍ଲା 10ରୁ 15 କିଲୋମିଟର। ବୁର୍ଲା ଟାଉନରେ ଭିମସାର, ତା ସହିତ all education department, all health sector ଏଇଠି ହିଁ ରହିଛି। ଏଇ ଯେଉଁ ବ୍ରିଜ୍କି କହନ୍ତି ପାୱାର ଚ୍ୟାନେଲ୍ ବ୍ରିଜ୍। ଷ୍ଟ୍ରେଟ୍ ଗଲେ ବରଗଡ଼, ଲେଫ୍ଟକୁ ଗଲେ ଗୋଶାଳା, ଲେଫ୍ଟକୁ ଗଲେ ଚିପିଲିମା। ମୁଁ ଯାଉଛି ଏବେ ଚିପିଲିମା। ଗୋଶାଳା ରୋଡ଼ ଦେଇ ଯିବାର ଅଛି, ତ ମୁଁ ଲେଫ୍ଟକୁ ଟର୍ନ ନେଲି। ଗୋଶାଳା ସ୍କୋୟାରକୁ ଯିବା ପୂର୍ବରୁ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖିପାରିବେ ସମ୍ବଲପୁର ଡାଏରୀ। ଏଇ ଯେଉଁ ସ୍କୋୟାର ନାଁ ଗୋଶାଳା ସ୍କୋୟାର। ଏଇଠୁ ଷ୍ଟ୍ରେଟ୍ ଗଲେ ଆମେ ଚିପିଲିମା ମା ଘଣ୍ଟେଶ୍ୱରୀଙ୍କ ପୀଠରେ ପହଞ୍ଚି ପାରିବା। ଏଇ ଯେଉଁ ରୋଡ଼ଟା ନାଁ ଚିପିଲିମା ଘଣ୍ଟେଶ୍ୱରୀ ରୋଡ଼। ଲେଫ୍ଟ ସାଇଡ଼୍ରେ CRPF Sambalpur. ଏଇଟା ଆସିଗଲା ସୈନିକ ସ୍କୁଲ। ଚିପିଲିମାରେ OUT, CRPF, ସୈନିକ ସ୍କୁଲ, ଏସବୁ ଜାଗା, ଏସବୁ ପ୍ଲେସ୍ ଅଛି। ଆପଣମାନେ ଚାହିଁଲେ ଏଇଠି ଦେଖିପାରିବେ। ଫାଇନାଲି ଆମେ ଆସିକି ପହଞ୍ଚିଗଲେଣି ମାଆଙ୍କ ପାଖାପାଖିରେ। ଲେଖା ହେଇଛି welcome to ଘଣ୍ଟେଶ୍ୱରୀ। ମୁଁ ବାହାରି ଯାଇଥିଲି ସକାଳ 7ଟାରୁ। ସମ୍ବଲପୁର ଟାଉନ୍ ଟେମ୍ପରେଚର୍ ଥିଲା 35-36 degree। ତ ଆମେ ବାହାରିଥିଲୁ ଦୁଇ ଜଣ ସାଙ୍ଗ ତ ଘଣ୍ଟେଶ୍ୱରୀ ମନ୍ଦିର। ଏ ରାଇଟ୍ ସାଇଡ଼୍ ରୋଡ଼ରେ ଗଲେ ଆମେ ଚିପିଲିମାର ପାୱାର ହାଉସ୍ ପାଖକୁ ଯାଇପାରିବା। ଆମକୁ ଯିବାର ଅଛି ମା ଘଣ୍ଟେଶ୍ୱରୀଙ୍କ ପାଖକୁ, ତେଣୁ ଆମେ ଷ୍ଟ୍ରେଟ୍ ଯିବା। ଫାଇନାଲି ଆସିଗଲା ମାଆଙ୍କ ସାଇନ୍ ବୋର୍ଡ଼। ଏଇ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ ଅଛି, ଏଇଠି କାର୍, ବସ୍ ପାର୍କିଂ ହୁଏ।
ଫାଇନାଲି ମୁଁ ଆସିକି ଘଣ୍ଟେଶ୍ୱରୀ ଟେମ୍ପଲ୍ ପାଖରେ ଆସି ପହଞ୍ଚି ଯାଇଛି। ବୁର୍ଲାଠୁ 25 କିଲୋମିଟର୍ସ ରହିବ ହେଉଛି ଆମର ଘଣ୍ଟେଶ୍ୱରୀ ଟେମ୍ପଲ୍। ଚାଲ, ସେପଟେ ରହିଛି ଚିପିଲିମା ରହିଛି, ଆମର ଯେଉଁ ପାୱାର ପ୍ଲାଣ୍ଟ ରହିଛି। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଉଛି ପାଣିର ସ୍ପିଡ଼ କେତେ ରହୁଛି।
ମୁଁ ଅଲରେଡ଼ି ପହଞ୍ଚି ସାରିଛି ଚିପିଲିମା ପାଖରେ। ରାଇଟ୍ ସାଇଡ଼୍ରେ ରହିଛି ଚିପିଲିମା ପାୱାର ପ୍ଲାଣ୍ଟ, ଆପଣମାନେ ନିଜେ ବି ଦେଖିପାରିବେ। ତ ମୁଁ ବାହାରିଲି ମା ଘଣ୍ଟେଶ୍ୱରୀଙ୍କୁ ଦେଖିବା ପାଇଁ।
ମା ଘଣ୍ଟେଶ୍ୱରୀ ମନ୍ଦିର।
ଟ୍ରକ୍ ଥୁଆ ହେଇଛି ପାଖରେ, ସେ ଜଳ ସଫା କରୁଛି। ମୁଁ ଯେତେବେଳେ ଚିପିଲିମା ପାଖରେ ଆସି ପହଞ୍ଚିଲି, ସେଇଠୁ ଘଣ୍ଟେଶ୍ୱରୀ ମନ୍ଦିର ଥିଲା 700 ମିଟରରୁ 800 ମିଟର, ଚାଲିକି ଯିବାର ଥିଲା। ଖରା ବି ବହୁତ ହେଉଥିଲା। ରାଇଟ୍ ସାଇଡ଼୍ ଯେତେବେଳେ ଆମେ ଚିପିଲିମା ଭିତରେ ମୁଁ ଯାଇଥିଲି, ତ ସେ ଚିପିଲିମା ସାଇଡ଼୍ରେ ଜେନେରେଟର୍ ଥିଲା, ଯାହାର ସାଉଣ୍ଡ ବହୁତ ଜୋରରେ ଆସୁଥିଲା, ତା ସହିତ ଭାଇବ୍ରେସନ୍ ବି ସେ ଜାଗାରେ ଥିଲା। ମୁଁ ଯେତେବେଳେ ଯାଇଥିଲି, ସେ ଜାଗାରେ ଫିଲ୍ କରିଥିଲି।
ଟର୍ବାଇନ୍ ରୁମ୍ ଏଇଟା।
ଜର୍ଣ୍ଣି ମୋର ଷ୍ଟାର୍ଟ ହେଇଥିଲା ସମ୍ବଲପୁରରୁ। ମୁଁ ସମ୍ବଲପୁରରୁ ଦେନ୍ ବୁର୍ଲା ଗଲି, ବୁର୍ଲାରୁ ମୋତେ ଗୋଶାଳା ଗଲି, ଗୋଶାଳାରୁ ଦେନ୍ ମୁଁ ଘଣ୍ଟେଶ୍ୱରୀ ଗଲି।
ଆରେ, ପାଣି ଏଠି ବୁଲିକି ଯାଉଛି, ବୁଝିପାରିଲୁ? ପାଣି ଏଠି ଆସୁଛି, ଟର୍ବାଇନ୍ ହେଇକି ଯାଉଛି।
ତ ମାଆଙ୍କ ପାଖକୁ ଯିବାକୁ ହେଲେ ଗୋଟେ ଛୋଟ ପୋଲଟେ ବନାଯାଇଛି, ଲୁହା ପୋଲଟେ। ତ ସେଇ ପୋଲରେ ମୁଁ ଘଣ୍ଟେଶ୍ୱରୀ ମନ୍ଦିରକୁ ଯାଇଥିଲି। ଏକ୍ସପିରିଏନ୍ସ ଅଲଗା ପ୍ରକାର ଥିଲା, ମଜା ବି ଅଲଗା ପ୍ରକାର ଥିଲା। କାରଣ ଲେଫ୍ଟ ସାଇଡ଼୍ରେ ମୋର ଥିଲା ପାଣି, ରାଇଟ୍ ସାଇଡ଼୍ରେ ଥିଲା ସ୍ଲୋପ୍ ହୁଏ। ପାଣି ଯେଉଁ ଫୁଲ୍ ଲେଫ୍ଟ ସାଇଡ଼୍ ତା ରାଇଟ୍ ସାଇଡ଼୍କି ଫ୍ଲୋ କରୁଥାଏ। ମଜା ଅଲଗା ପ୍ରକାର ଆସିଯିବ, କାରଣ ଗୋଟେ ଟିଣର ବ୍ରିଜ୍ ଉପରେ ଚାଲିକି ମା ଘଣ୍ଟେଶ୍ୱରୀ ମନ୍ଦିରକୁ ଯିବାକୁ ପଡ଼ିବ।
ଅଲରେଡ଼ି ଯେଉଁ ବ୍ରିଜ୍ ହେଇଛି, ବ୍ରିଜ୍ ଉପରେ ଚାଲିକି ଆପଣ ଉପରକୁ ଯିବେ। ତ ଘଣ୍ଟେଶ୍ୱରୀ ମନ୍ଦିର ପାଖକୁ ଯିବାକୁ ହେଲେ ଆପଣଙ୍କୁ ଏମିତି ଗୋଟେ ବ୍ରିଜ୍ ହେଇଛି। ତ ସାଇଡ଼୍ରେ ରହିଛି ଚିପିଲିମାର ଯେଉଁ ଡ୍ୟାମ୍ଟା ରହିଛି, ଆମର ଚିପିଲିମାର ଯେଉଁ ପାୱାର ପ୍ଲାଣ୍ଟ ରହୁଛି, ସେଥିପାଇଁ ପାଣିକି ଫ୍ଲୋ କରାହେଇଛି, ଡିରେକ୍ସନ୍ ଚେଞ୍ଜ କରାହେଉଛି। ଦେନ୍ ମହାନଦୀ ପୁଣି ଯାଇ ପାଣି ଯାଇ ମିଶିଛି। ତ ଏବେ ଆମେ ଘଣ୍ଟେଶ୍ୱରୀ ଯାଉଛେ। 300ରୁ 400 ମିଟର ଆପଣ ଚାଲିକି ଆସିବେ। ଏମିତି ଟିଣର ଜାଗା ହେଇଛି। ଏଠି ଫଟୋଗ୍ରାଫି ମନା ଅଛି, ତା ସହିତ DSLR କ୍ୟାମେରାରେ ସୁଟ୍ ମନା, ସେଥିପାଇଁ ଗୋପ୍ରୋ ଆଜି ୟୁଜ୍ ହେଉଛି। ଚାଲ। ଏପଟେ ପାଣି ପୁରା ସ୍ଲୋ। ଘଣ୍ଟେଶ୍ୱରୀ ମନ୍ଦିରର ସାଇଡ଼୍ରେ ମହାନଦୀ ଯାଉଥିଲା। ପ୍ଲେସ୍ଟା ବହୁତ ଭଲ ଥିଲା। ଚାରିଆଡ଼େ ଓନ୍ଲି ଘଣ୍ଟି ହିଁ ବନ୍ଧା ହେଇଥିଲା। ଗୋଟେ ଘରଟେ ଏଇଠି ଥିଲା, ଯେଉଁଠିକି ପୁରା ଘଣ୍ଟି ଫୁଲ୍ ହେଇକି ଥିଲା। ତ ସେଦିନ ମୁଁ ଯେଉଁଦିନ ଯାଇଥିଲି, ସେଦିନ ଏ ଘର ଭିତରଟା ମୁଁ ଦେଖିପାରିଥିଲି, ପୁରା ଘଣ୍ଟିରେ ଫୁଲ୍ ଥିଲା। ପୁରା ବଡ଼ ବଡ଼ ଘଣ୍ଟି ତଥା ଛୋଟ ଛୋଟ ଘଣ୍ଟି। ଯେଉଁମାନେ ମାନସିକ କରିବାକୁ ଆସିଛନ୍ତି, ସେମାନେ ମଧ୍ୟ ସେଠି ଘଣ୍ଟି ବାନ୍ଧୁଥିଲେ। ବହୁତ ଭଲ ପ୍ଲେସ୍ ଥିଲା। ତ ମୁଁ ତ ଆସିଥିଲି ଘଣ୍ଟେଶ୍ୱରୀ ଦେଖିବା ପାଇଁ। ଏଗେନ୍ ଯଦି ମୁଁ କେବେ ସମ୍ବଲପୁର ଆସିବି, ଅବଭିୟସଲି ମା ଘଣ୍ଟେଶ୍ୱରୀ ପାଖକୁ ଏଗେନ୍ ଆସିବି। ଏହି ମନ୍ଦିରର ନାଁ ଯେମିତି ଘଣ୍ଟେଶ୍ୱରୀ, ଏହାର ଚତୁଃପାର୍ଶ୍ୱରେ ଘଣ୍ଟି ବନ୍ଧା ହେଇକି ରହିଥାଏ। କୁହାଯାଏ ମାନସିକ ପୂରଣ କରିବା ପାଇଁ ଲୋକମାନେ ଏଠି ଘଣ୍ଟି ବାନ୍ଧିଥାନ୍ତି। କୁହାଯାଏ ମାଆଙ୍କ ପାଖରେ ଯେଉଁ ମାନସିକ କରାଯାଏ, ତାହା ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ହୋଇଥାଏ। ସେଥିପାଇଁ ଲୋକମାନେ ନିଜର ଆସ୍ଥା ପାଇଁ ଏଠାରେ ଘଣ୍ଟି ବାନ୍ଧିଥାନ୍ତି। ତ ମୁଁ ଯେତେବେଳେ ଆସି ଏଠି ପହଞ୍ଚିଥିଲି, ଲୋକମାନେ ଘଣ୍ଟି ବାନ୍ଧୁଥିଲେ। ତ ଦେଖିବାକୁ ବହୁତ ଭଲ ଲାଗିଥିଲା, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ମନ୍ଦିର ମୁଁ ଦେଖିଲି ଯେଉଁଠିକି ସବୁଆଡ଼େ ଘଣ୍ଟି ଫୁଲ୍ ହେଇକି ରହିଛି।
ଦର୍ଶନ କଲି, ତା ଭିତରକୁ ଗଲି। ବହୁତ ଛୋଟ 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 ଘଣ୍ଟି ମାନେ ଏଠି ବନ୍ଧା ହେଇଛି। ଯଦି ଆପଣମାନେ କେବେ ଆସିବେ, ଅବଭିୟସଲି ଘଣ୍ଟି ନେଇକି ଆସିବେ, ଘଣ୍ଟି ବାନ୍ଧିଯିବେ। ମାନସିକ ମା ପୂରଣ କରନ୍ତି, ସେଥିପାଇଁ ଏଠି ଘଣ୍ଟି ଲୋକମାନେ ବାନ୍ଧିଥାନ୍ତି। ବହୁତ ଭଲ ଜାଗା, ମହାନଦୀର ପୁରା ପାଖରେ ଅଛି। ତ ଅଲରେଡ଼ି ମୁଁ ଘଣ୍ଟେଶ୍ୱରୀ ମନ୍ଦିର ଆସି ଘଣ୍ଟେଶ୍ୱରୀ ମାଆଙ୍କ ଦର୍ଶନ କଲି। ତ ବହୁତ ଭଲ ଜାଗା ଅଛି, ମହାନଦୀର ପୁରା ପାଖରେ ଅଛି। ଲୋକମାନେ ଛୋଟ ଛୋଟ ଘଣ୍ଟି ଆଣିକି ବାନ୍ଧୁଛନ୍ତି। ଯେତେବେଳେ ଲୋକମାନେ ମାନସିକ କରିଥାନ୍ତି, ତାପରେ ମାନସିକ ହେଲା ପରେ ଘଣ୍ଟି ବାନ୍ଧନ୍ତି। ଅଦରୱାଇଜ୍ ଯଦି ମାନସିକ ପୂର୍ବରୁ ବି ଲୋକମାନେ ଘଣ୍ଟି ବାନ୍ଧୁଛନ୍ତି। ବହୁତ ଭଲ ଜାଗା ଅଛି। ବାସ୍ ଆସିଲା ବେଳକୁ ଆପଣମାନେ ଯେଉଁ ପାୱାର ପ୍ଲାଣ୍ଟ ଅଛି ଚିପିଲିମା, ସେଇଟା ଦେଖିକି ଆସିବେ। ତ ଚାଲନ୍ତୁ, ବ୍ଲଗ୍ ସରିଲା, ଚାଲନ୍ତୁ ଏବେ ରିଟର୍ନ କରିବା ଟାଇମ୍।
ପିକନିକ୍ ସ୍ପଟ୍ ହିସାବରେ ଏ ଘଣ୍ଟେଶ୍ୱରୀ ବହୁତ ଫେମସ୍। ସେଥିପାଇଁ ପୁରା ରୋଡ଼ ଖଚାଖଚ ଭରି ଯାଇଥାଏ, ପୁରା ବ୍ରିଜ୍ ଖଚାଖଚ ଭରି ଯାଇଥାଏ ଶୀତ ଦିନରେ। ଆପଣମାନେ ଯଦି କେବେ ଆସିବେ ୱିଣ୍ଟର ସିଜନରେ, ଅବଭିୟସଲି ଏ ଜାଗା ବୁଲିକି ଯିବେ। ପାଣି ଉପରେ ବନାଯାଇଛି ବ୍ରିଜ୍, ତା ସହିତ ସାଇଡ଼୍ରେ ମା ଅଛନ୍ତି ତଳେ। ତ ରେଟିଂ ୱାଇଜ୍ ପ୍ଲେସ୍ 10ରୁ 10। ପାର୍କିଂ ସେଇଠି ମିଳିଯିବ ଆପଣଙ୍କୁ, ଭୋଜି କରିବାର ପ୍ଲେସ୍ ବି ଅଛି ସେଠି। ତ ଆଉଟ୍ ଅଫ୍ ଗୋଟେ ବହୁତ ଭଲ ପିକନିକ୍ ସ୍ପଟ୍ ମା ଘଣ୍ଟେଶ୍ୱରୀ। ଯଦି ଆପଣମାନେ କେବେ ସମ୍ବଲପୁର ଆସୁଛନ୍ତି, ତ ଅବଭିୟସଲି ଘଣ୍ଟେଶ୍ୱରୀ ଆସିବେ। ଯଦି ଆପଣମାନେ କେବେ ସମ୍ବଲପୁର ଆସୁଛନ୍ତି, ତ ଅବଭିୟସଲି ମା ଘଣ୍ଟେଶ୍ୱରୀ ଆସିବା ଦରକାର। ଫଟୋଗ୍ରାଫର ଥିଲେ ଲିଜା, ତ ତାକୁ ନେଇକି ମୁଁ ଆସିଥିଲି ମୋ ସହିତ। ଉଠଉଛି ଫଟୋ, ଭାଇ ମୁଁ ଏଇ ଜାଗାକୁ ଆସିଛି ଭାଇ, କାରଣ ସେ ଥିଲା ସମ୍ବଲପୁରରେ। ସେ ଆକ୍ଚୁଆଲି ମୋର ଲୋକାଲ୍ ଗାଇଡ଼ ଥିଲା। ସେ ମୋତେ ଆଣିକି ଘଣ୍ଟେଶ୍ୱରୀ ବୁଲିବାକୁ ଗୋଟେ ପ୍ଲାନ୍ ଦେଇଥିଲା କି ଭାଇ ଚାଲ ଯିବା, ଘଣ୍ଟେଶ୍ୱରୀ ବୁଲିବାର ଅଛି। ତ ମୁଁ କହିଲି ଚାଲ ଯିବା।